କହୁନ ଆଜ୍ଞା, ଆପଣଙ୍କ ନାଁ ପରିଚୟ।
ହଁ ସାର୍, ମୋ ନାଁ ଚମନଲାଲ ପାଣ୍ଡେ, ଭେରା ଜିପିର ସରପଞ୍ଚ। ଆଉ ମୁଁ 14 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 17 18 ଗଲାଣି, ପେନ୍ସନ୍ ପଇସା ପିଓ ଦେଉନାହାନ୍ତି। ତା ପର୍ଯ୍ୟନ୍ତ ମୁଁ ସମିତି ସଭ୍ୟ, ସରପଞ୍ଚ ତା ତରଫରୁ ମୁଁ ଯାଇକରି ବିଡ଼ିଓ ସାର୍କୁ, କଲେକ୍ଟରକୁ, ଡିପିଓକୁ ମୁଁ ଚିଠି କରିଛି। ତା ପର୍ଯ୍ୟନ୍ତ ସେ କହିଛି କି ଠିକ୍ ଅଛି, ଦିନେ ଛଡ଼ା ଦିନେ ଯେବେ ପେନ୍ସନ୍ ଦେବ ନାହିଁ, ଆରେ ଦିନେ ଆପଣଙ୍କୁ ବାଧ୍ୟ ପେନ୍ସନ୍ ଆମେ ହିସାବରେ ଦେବାକୁ ପଡ଼ିବ। ପର୍ଯ୍ୟନ୍ତ ସେ ଦେଇନାହାନ୍ତି। ସେ ପର୍ଯ୍ୟନ୍ତ 21 ତାରିଖ 4 ବଜେ ସମୟରେ ବିଡ଼ିଓକୁ ପାଖରୁ ମୋତେ 50,000 ଟଙ୍କା ବୁଢ଼ୀ ଭତ୍ତା ପେମେଣ୍ଟ ପାଇଁ ଇଏ ମୋତେ ଦେଉଛନ୍ତି। ଆଉ ଆଜି ମୋ ଗାଁରେ ଦେଇକରି ଘର ଘରକୁ ଯାଇ ମୁଁ ଭତ୍ତା ଦେଉଅଛି।
ମୋର୍ ନାଁ ତାତୁରାମ ପାଣ୍ଡେ, ମୁଇଁ ଭେରା ଜିପି ସମିତି ସଭ୍ୟ। 14 ତାରିଖରୁ ପିଓ ଆଉ ସରପଞ୍ଚ ଯାଇକରି ୱିଡ୍ର କଲେ ବୁଢ଼ୀ ଭତ୍ତା ପଇସା। ଆଉ ପିଓ କରଚୁଲ ଗାଁକୁ ବର୍ତ୍ତମାନ ଗୋଟେ ହେଲେ ପେନ୍ସନ୍ ପଇସାଟା ଦେଲେନି। ସେଇଥିପାଇଁ ଆମେ ସରକାରଙ୍କ ଦ୍ୱାରସ୍ଥ ହେଇଥିନୁ, ଯାଇଥିନୁ, ବିଡ଼ିଓ ସାର୍ନକୁ ଭେଟନୁ, ଏଲିଗେସନ୍ ଦେଇଛୁଁ, କଲେକ୍ଟର ସାର୍କୁ ବି ଏଲିଗେସନ୍ ଦେଇଛୁଁ, ଡିପିଓ ସାର୍କୁ ବି ଏଲିଗେସନ୍ ଦେଇଛୁଁ। ବର୍ତ୍ତମାନ ଆଜି ବି ଯାଇକରି ଆମେ ମନ୍ତ୍ରୀ ମହୋଦୟକୁ ବି ଏଲିଗେସନ୍ ଦେଇଛୁଁ। ଆମର ପିଓ ସାର୍ ଆଜି ପର୍ଯ୍ୟନ୍ତ ପଇସା ବଣ୍ଟନ ନାଇଁ କଲେ। ଆଉ 21 ତାରିଖ ଦିନ ଆମର ପିଓ ସାର୍ ସରପଞ୍ଚ ମହୋଦୟକୁ ଡାକଲେ ଆଉ ବିଡ଼ିଓ ସାମ୍ନାରେ ତାଙ୍କୁ ପଇସା ଦେଇଛନ୍ 50,000 ଟଙ୍କା ବୁଢ଼ୀ ଭତ୍ତା ଦେବା ଲାଗି। ସେଟା ଆଣିକରି ବର୍ତ୍ତମାନ ଆମର ସରପଞ୍ଚ ମହୋଦୟ ଆଉ ମୁଁ ସମିତି ସଭ୍ୟ ଏଠି ଆମ କରଚୁଲ ଗାଁରେ ବସିକରି ପେନ୍ସନ୍ ଭତ୍ତାଟା, ବୁଢ଼ୀ ଭତ୍ତାଟା ଦଉଛୁଁ। ଘରେ ଘରେ ଯାଇକରି, ସମସ୍ତଙ୍କର ଘରେ ଯାଇକରି ଆମେ ବୁଢ଼ୀ ଭତ୍ତାଟା ଦଉଛୁ।
ମୁଁ ଏଇଟା ଦୁଇଥର ଭତ୍ତା ପାଇଛି। ଆଉ ପହଲା ଭତ୍ତା ଯେଦିନ ଆଡ଼ମିସନ୍ କରିଥିଲି, ସେଇଟା ଜଣାନି ମୋତେ। ଆଉ ଏଓ ଜନ୍ଟା ଗଣ୍ଡଗୋଳ କରୁଥିଲା, ଯେତିକି ବୁଢ଼ୀ ସାର୍ମାନେ ଗାଲ ବଗାନ କରୁଥିଲା, ଆରୁ ଅନେକ ଟାଇମ୍ ଟେବୁଲ୍ ବିଟେମ୍ରୁ ସେ ଭତ୍ତା ବାଣ୍ଟୁଥିଲା। କିନ୍ତୁ ସେ ଏଓଟା ଏଇ ମାସଟା ବହୁତ ଗହଲେଇ ଦେଇଛି। ଆରୁ ଆମେ ବହୁତ ପବ୍ଲିକ୍ ମାନେ ଅଶାନ୍ତି ହେଇଯାଇଥିଲୁ, ବହୁତ ବୁଢ଼ୀ ଭତ୍ତା ପାଇବା ଲୋକ ଅଶାନ୍ତି ହୋଇଯାଇଥିଲୁ। କିନ୍ତୁ ଏବେ ଇଓ ଆମର ଦରକାର ନି। ଆମେ ସରପଞ୍ଚ ସମିତି ହାତରୁ ଯେଉଁ ଆମେ ଆଜି 22 ତାରିଖ ଏହି 2-4 ଘଣ୍ଟା ଭିତରୁ ଉପରାହ୍ନ ଭିତରେ ଘରେ ଘରେ ଯାଇ ଆମକୁ ସୁବିଧାରେ ବଣ୍ଟନ କରୁଛନ୍ତି, ଏଇଟା ଆମକୁ ଖୁସି ଲାଗୁଛନ୍ତି। ଏଇଭଳିଆ ହୁଅନ୍ତୁ ବୋଲି ଆମେ ସରକାରଙ୍କୁ ନିବେଦନ କରୁ। ନମସ୍କାର।